ହଁ, ଆସିଛନ୍ତି, 24 ଟିକିଆ ହାତୀ ଆସିଛନ୍ତି। ଆମର ମୟୂରଭଞ୍ଜ, ଆମର ଝାଡ଼ଖଣ୍ଡୀ ହାତୀ 24ଟା ଆସିଛନ୍ତି। ଆସିକି ବହୁତ କ୍ଷତିଗ୍ରସ୍ତ କରୁଛନ୍ତି, ଲୋକ ଭୟଭୀତ ହେଉଛନ୍ତି। ଆଉ ଗତକାଲି ସନ୍ଧ୍ୟାରୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ ଏବଂ ବନ ବିଭାଗ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବନ ବିଭାଗ ଚେଷ୍ଟା ବି କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଉଭୟ ସହଯୋଗରେ ଆମେ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ। ତଥାପି ହାତୀମାନେ ଭୟଭୀତ ହେଇକି ଯାଇପାରୁନାହାନ୍ତି। ଆଉ ଗତକାଲି ଆମ ଏଇ ଅଞ୍ଚଳରେ ସେମାନେ ରହିଛନ୍ତି। ଆଜି ମଧ୍ୟ ବହୁତ ଆମର ଧନ ନଷ୍ଟ କରିଛନ୍ତି। ଆମର କଦଳୀ ଗଛ ଭାଙ୍ଗି ଦେଇଛନ୍ତି, ଖାଇ ଦେଇଛନ୍ତି। ଆମର ଧାନ ଗଛ ସବୁ ନଷ୍ଟ କରିଦେଇଛନ୍ତି। ଏସବୁ ଆମର କ୍ଷତିଗ୍ରସ୍ତ ସବୁ ହାତୀମାନେ ସବୁ କରିଛନ୍ତି। ଆଉ
24ଟିକିଆ ହାତୀ ପଲ ଆକ୍ଚୁଆଲି ସେମାନେ ଚମ୍ପୁଆ ରେଞ୍ଜରେ ଥିଲେ। ସେମାନେ 7 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ଆମ ରେଞ୍ଜକୁ ଇନ୍ କଲେ ଏବଂ ଆମେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ଚମ୍ପୁଆ ରେଞ୍ଜର ମୋତେ ଫୋନ୍ କଲାରୁ ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେଠି ଆଟେଣ୍ଡ କଲି ଏବଂ ହାତୀକି ଆମେ ରିସିଭ୍ କଲୁ। ହାତୀ 49 NH 49 ଦେଇକି କ୍ରସ୍ କରୁଥିଲେ ଏବଂ ସେଗୁଡ଼ା କ'ଣ ହେଲା, ତିନିଧାରିଆ ବୋଲି ଗୋଟେ ଜାଗା ଅଛି ଆମ ଟିଣ୍ଡା ବିଟ୍ରେ, ଖିରିଟାଙ୍ଗରି ସେକ୍ସନର, ସେ ମୟୂରଭଞ୍ଜ କରଞ୍ଜିଆ ଡିଭିଜନ ଚଢ଼େଇହୁଡ଼ୁ ବୋଲି ଗୋଟେ ଗାଁ ଅଛି, ସେଠି 24 ଟିକିଆ ହାତୀ ପଲ ପଳେଇଲେ। ତାପରେ ସନ୍ଧ୍ୟା 5ଟା ବେଳେ ସେ ହାତୀ ପଲ ପୁଣି ରିଟର୍ନ ଟୁ କେଉଁଝର ଡିଭିଜନ। ଷ୍ଟାଫ୍ ତାଙ୍କ ପଛରେ ରହିଲେ। ମୁଁ I have instructed the forester of that section. ସେ ଯାଇକି ପହଞ୍ଚିଲା ବେଳକୁ ହାତୀ ଜଷ୍ଟ ଇନ୍ କରିସାରିଛନ୍ତି। ଆସିକି ମଲାରପଦା, ମୟୂରଭଞ୍ଜ, ରାଜନଗର, ଡେଣୁଆ ଇତ୍ୟାଦି ଇତ୍ୟାଦି ଗାଁ ଦେଇକି ସେମାନେ ଲାଷ୍ଟରେ ସିଲିପଦା ଜଟିଆହୁଡ଼ି ବୋଲି ଗୋଟେ ଜାଗା ଅଛି, କାଜୁ ଜଙ୍ଗଲ, ସେଇଠି ସେମାନେ ଆଶ୍ରୟ ନେଇଥିଲେ।
ସାର୍, ଏବେ ହାତୀଙ୍କର ଗତିବିଧି କେମିତି ଅଛି?
ତ ବର୍ତ୍ତମାନ ଆଜିର କଥା ହେଉଛି, ଜଟିଆହୁଡ଼ିରୁ ସେମାନେ ଗତକାଲି ସନ୍ଧ୍ୟାବେଳେ 4:30ରୁ 5ଟା ଭିତରେ ସେମାନେ ବୈତରଣୀ ନଦୀ ପାରି ହେଇ, ଆମର ବୈତରଣୀ ନଦୀ କୂଳରେ ପାଟଣାରେ ଗୋଟେ ନୂଆ ଶିବ ମନ୍ଦିର ହେଇଛି, ସେଠି ଗୋଟେ ଛୋଟ ଜଙ୍ଗଲ ଅଛି, ତା ଭିତରେ ସେ 2 ଘଣ୍ଟା ରହିଲେ। ଆମେ ତାକୁ ପୋଲ ଉପରୁ ୱାଚ୍ କରୁଥାଉ। ମୋର ଯେତିକ ଷ୍ଟାଫ୍ ସମସ୍ତେ ସେଠି ଆଲର୍ଟ ହେଇକି ଥାଆନ୍ତି ଏବଂ ତାକୁ ଆମେ ଯେତେ ଚେଷ୍ଟା କଲୁ ଯେ ଆମେ ପାଟଣା ରିଜର୍ଭ କିମ୍ବା ଯେକୌଣସି ଜଙ୍ଗଲ ଜାଗାକୁ ଛାଡ଼ିବାକୁ, ଛାଡ଼ିବୁନୁ, ହାତୀ ତାଙ୍କ ଇଚ୍ଛାରେ ସେ ଯାଆନ୍ତି। କିନ୍ତୁ ଲୋକ କହୁଛନ୍ତି ଆମକୁ ଖେଦିଲେ। ଆମେ କେହି ହାତୀକୁ ଖେଦୁନୁ, ଆମେ ଜଷ୍ଟ ମନିଟର କରୁଛୁ। ଏବଂ ଯେତେବେଳେ ପେଟ୍ରୋଲ ପମ୍ପ ପାଖକୁ ଆସିଲେ, ଲୋକ ଟ୍ରାକ୍ଟର, ମୋଟର ସାଇକେଲ ସାଇଲେନ୍ସର ଖୋଲିକି ସାଉଣ୍ଡ କରିବା ଦ୍ୱାରା ହାତୀ ଆଉ ଆସିପାରିଲେ ନାହିଁ। ଲୋକଙ୍କୁ ଯେତେ ଆମେ ଅନୁରୋଧ କଲୁ, କେହି ଶୁଣିଲେ ନାହିଁ, ପୁଣି ଫେରିଗଲେ। ଏବଂ ବର୍ତ୍ତମାନ ହାତୀ ଅଛନ୍ତି ଆମ ରେଞ୍ଜ ଅଫିସରୁ 2 କିଲୋମିଟର ପାଖାପାଖି ବୈତରଣୀ ନଦୀ କୂଳରେ ଗୋଟେ ହାମଲେଟ୍, ନାଁଟା ମୁଁ ଏତେ ରିକଲେକ୍ଟ କରିପାରୁନି, ସେଇଠି ଅଛନ୍ତି। ହାତୀ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି ଏବଂ ମୋ ଷ୍ଟାଫ୍ ସେଠି ଜଗି।
ଧାନ ବିଲ ଚାଷ ସବୁ ନଷ୍ଟ କରିଦେଇଛନ୍ତି ମାଡ଼ିକିରି। କଦଳୀ ବାଡ଼ି 500 600 ଗଛ ଥିଲା, ତାକୁ ସବୁ ନଷ୍ଟ କରିଦେଇଛନ୍ତି, ଖାଇ ଦେଇଛନ୍ତି। ଆଉ ଘର 20 କିଲୋମିଟର, ଏଇ 20 ମିଟର ପରେ ଠିଆ ହେଇଛନ୍ତି, ଶୋଇଛନ୍ତି। ଆଉ ଭୟଭୀତ ଲାଗୁଛି, ଭୟ ଲାଗୁଛି, ହେଲେ କ'ଣ କରିବା? ଦେଖିକିରି ଠିଆ ହେଇକିରି ଫରେଷ୍ଟର ବାବୁ, ଗାର୍ଡ଼ ବାବୁ, ରେଞ୍ଜର ବାବୁ ସମସ୍ତେ ଅଛନ୍ତି। ଆଉ ଦାବି ଯାହା ନଷ୍ଟ ହେଇଛି ତାର ଖର୍ଚ୍ଚ ଦାବି କରିବା। ଆଉ।